42ତମ ବାର୍ଷିକ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଯୋଗଦାନ। ମାଲକାନଗିରି ଜିଲ୍ଲା ଗସ୍ତରେ ଆସିଛନ୍ତି ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ରୋହିତ ପୂଜାରୀ। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପ୍ରଥମେ MV 3 BSF କ୍ୟାମ୍ପଠାରେ ପହଞ୍ଚିଥିଲେ। ସେଠାରେ ଦଳୀୟ କର୍ମୀଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଏକ ମୋଟରସାଇକେଲ ଶୋଭାଯାତ୍ରା କରି ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମାଲକାନଗିରି ମହାବିଦ୍ୟାଳୟରେ 42ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରୋହିତ ପୂଜାରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଏଥିସହିତ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ପ୍ରମୁଖ ରୋଡ ଶୋରେ ଯୋଗଦାନ କରିଥିଲେ। ବିଶେଷ କରି ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାଙ୍କ ମଧ୍ୟରେ ମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗସ୍ତକୁ ନେଇ ଦୃଢ଼ ବିରୋଧ କରିଥିଲେ ଯୁବ ଓ ଛାତ୍ର କଂଗ୍ରେସ। ରାସ୍ତା ମଝିରେ ମନ୍ତ୍ରୀଙ୍କ ଗାଡ଼ି ସମ୍ମୁଖରେ କଳା ପତାକା ଦେଖାଇ "ଗୋ ବ୍ୟାକ୍, ଗୋ ବ୍ୟାକ୍" ନାରା ଦେଇଥିଲେ।
ଆଜି ଆମର ମାଲକାନଗିରି କଲେଜର ବାର୍ଷିକ ଉତ୍ସବ ଏବଂ ଏହି ବାର୍ଷିକ ଉତ୍ସବରେ ଆମ ସାଙ୍ଗେ ରମେଶ ମାଝୀ, ମାନ୍ୟବର ସାଂସଦ, ଆମର ପ୍ରଦୀପ ମାଝୀ, ଆମର ଅଧ୍ୟକ୍ଷ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଏବଂ ସମସ୍ତେ ରହିଛନ୍ତି। ଏବଂ ମୁଁ ବିଶେଷ ଭାବରେ ଯେଉଁ ଦାବି ଥିଲା ଏଠିକାର ଭିତ୍ତିଭୂମି ପାଇଁ, ଆମେ ସମସ୍ତେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇନା ଅଳ୍ପ ଦିନ ତଳେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଶେଷ ତାଙ୍କର ଦୃଷ୍ଟି ରହିଛି, ଭଲ ପାଇବା ରହିଛି ମାଲକାନଗିରି ଜିଲ୍ଲା ପ୍ରତି, ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ବିଶେଷ ତାଙ୍କର ଦୃଷ୍ଟି ରହିଛି। ସେଥିପାଇଁ ଆମର ବିକ୍ରମ ଦେବ କଲେଜକୁ ମଧ୍ୟ ୟୁନିଭର୍ସିଟି କରାଗଲା ଏବଂ ଏଇନା ଆଉ ଗୋଟେ ଭେଟି ଆଜି ମାଲକାନଗିରି କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମର 15 ଲକ୍ଷ ଟଙ୍କା ତ ଆଗରୁ ଆସିଥିଲା ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ, ଏଇନା ଆଉ କୋଟିଏ ଟଙ୍କା ଆଜି ସାଙ୍କସନ୍ ହେଇଛି ଆମର ଏଇ କଲେଜର ଭିତ୍ତିଭୂମି ବିକାଶ ପାଇଁ। ନାଇଁ, ସେଟା ଠିକ୍ ଅଛି। ସେ ଦିଗରେ ମୁଁ ନିଶ୍ଚିନ୍ତ ଆଗକୁ ଆମେ କ'ଣ ପଦକ୍ଷେପ ନେବା କଥା ନେବୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଟା ଭିତ୍ତିଭୂମି ପାଇଁ ଦରକାର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଏଇ କଲେଜର ଭିତ୍ତିଭୂମି ପାଇଁ, ମାଲକାନଗିରି କଲେଜ ପାଇଁ ଆଜି ପ୍ରଦାନ କରିଛନ୍ତି। ଆଉ ୟା ଆଗରୁ 15 ଲକ୍ଷ ଟଙ୍କା ମଧ୍ୟ ଆସିଥିଲା। ତ ଆମେ ଏ କଲେଜର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗ ସବୁ ପ୍ରକାର ପଦକ୍ଷେପ ନେଇଛି, ଆଗକୁ ବି ନେବ। ମୁଁ ଜାଣିନି କିଏ କଳା ପତାକା ଦେଖିଲା ଆଉ ଦେଖିଲା, ଭଲ କଥା। ତାଙ୍କର କାମ ସେ କରୁଛନ୍ତି, ଆମେ ଆମର କାମ କରୁଛୁ, ଅସୁବିଧା କେଉଁଠି ଅଛି?
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।